ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସ୍ଟି କାଉନସିଲ୍ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 18 ତାରିଖ ପରେ ଅନେକ ସାମଗ୍ରୀ ମହଙ୍ଗା ହୋଇଯିବ, ଆଉ କିଛି ସାମଗ୍ରୀ ପୂର୍ବ ଅପେକ୍ଷା ଶସ୍ତା ଦରରେ ମିଳିବ। ବର୍ତ୍ତମାନ ମହଙ୍ଗା ମାଡ଼ ଚାଲିଥିବା ବେଳେ ଆପଣଙ୍କୁ ପୁଣି ଝଟକା ଲାଗିବ। କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆପଣଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। କିଛି ନୂଆ ଉତ୍ପାଦ, ଦ୍ରବ୍ୟ ଓ ସେବା ଉପରେ ଜିଏସ୍ଟି ଦର ବୃଦ୍ଧି ହେବାକୁ ଯାଉଛି। 18 ଜୁଲାଇ ପରେ ପ୍ରି ପ୍ୟାକେଜ କୃଷି ଉତ୍ପାଦ ମଧ୍ୟରେ ପନିର, ଲସି, ଛାଛ, ପ୍ୟାକେଟ୍ ଦହି, ଗହମ ଅଟା, ମହୁ, ପାପଡ଼, ଖାଦ୍ୟାନ୍ନ, ମାଂସ, ମାଛ, ମୁରମୁରି, ଗୁଡ଼ ଆଦି ମହଙ୍ଗା ହେବ। ଅର୍ଥାତ୍ ଏସବୁ ସାମଗ୍ରୀ ଉପରେ ଅଧିକ ଟ୍ୟାକ୍ସ ଲାଗୁ ହେବ। ବର୍ତ୍ତମାନ ବ୍ରାଣ୍ଡେଡ୍ ଓ ପ୍ୟାକେଟ୍ ଖାଦ୍ୟ ପଦାର୍ଥ ଉପରେ 5% ଜିଏସ୍ଟି ଲାଗୁ ହେଉଛି। ଟେଟ୍ରା ପ୍ୟାକ୍ ଦହି, ଲସି, ବଟର ମିଲ୍କ ଉପରେ 5% ଜିଏସ୍ଟି। ଚେକ୍ ବୁକ୍ ଜାରି କରିବା ପାଇଁ 18%, ହସ୍ପିଟାଲରେ 5000ରୁ ଅଧିକ ଭଡ଼ା ବିଶିଷ୍ଟ ରୁମ୍ ପାଇଁ 5%, ଆଟଲାସ୍ ସହିତ ମ୍ୟାପ୍ ଓ ଚାର୍ଜ ଉପରେ 12%, 1000 ଟଙ୍କାରେ କମ୍ ଭଡ଼ା ବିଶିଷ୍ଟ ରୁମ୍ ଉପରେ 12%, ଏଲ୍ଇଡି ଲାଇଟ୍ସ, ଏଲ୍ଇଡି ଲ୍ୟାମ୍ପ ଉପରେ 18%, ବ୍ଲେଡ୍, ପେପର କଇଁଚି, ପେନ୍ସିଲ୍, ସାର୍ପନର, ଚାମଚ, କଣ୍ଟାଯୁକ୍ତ ଚାମଚ, ସ୍କମର୍ସ ଓ କେକ୍ ସର୍ଭର୍ସରେ 18% ଜିଏସ୍ଟି ଲାଗିବ। ସ୍ପ୍ଲିଣ୍ଟର୍ସ ଓ ଅନ୍ୟ ଫ୍ରାକ୍ଚର ଉପକରଣ, ଶରୀରର କୃତ୍ରିମ ଅଙ୍ଗ, ବଡି ଇମ୍ପ୍ଲାଣ୍ଟସ୍, ଇଣ୍ଟ୍ରା ଅକ୍ୟୁଲାର ଲେନ୍ସ ଉପରେ ଜିଏସ୍ଟି 12ରୁ 5 ପ୍ରତିଶତକୁ ହ୍ରାସ ପାଇଛି। ରୋପୱେରେ ଯାତ୍ରୀ ଓ ସାମାନ ନେବାରେ ଜିଏସ୍ଟି 5%। ଇନ୍ଧନ ମାମଲାରେ ଢଳାଇ କରୁଥିବା ଅପରେଟରଙ୍କ ଭଡ଼ା କ୍ଷେତ୍ରରେ ଜିଏସ୍ଟି 5%। ଡିଫେନ୍ସ ଫୋର୍ସେସ୍ ଆମଦାନୀ ପାଇଁ କିଛି ବସ୍ତୁରେ ଆଜି ଜିଏସ୍ଟି ଲାଗୁ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।